ହେଇଗଲେ। ଜୟ ଶ୍ରୀରାମ। ଲଙ୍କା ପାଟଣପୁର ବୁଲିଣ ଖୋଜିଲେ। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ବନ ପର୍ବତ ଦେଖିଣ ସୀତାଙ୍କୁ ଖୋଜନ୍ତି। ଋଷିମାନଙ୍କୁ ଦେଖିଣ, ଋଷିମାନଙ୍କୁ ଦେଖିଣ, ପଥ ପଚାରନ୍ତି ହେ, ପଥ ପଚାରନ୍ତି। ଜୟ ଶ୍ରୀରାମ। ଗମନ ପଥେ ଦେଖିଲେ ଖୋଜେ ଅସୁରୀ, ବିକଟ ବଦନ ଦିଶେ ଅତି ଭୟଙ୍କରୀ।
ବାନରକୁ ଖାଇବାକୁ ପାଟି ବିସ୍ତାରିଲା। ତାହା ଦେଖି ହନୁ ତାକୁ ବିଧାଏ ମା। ବଟି ରୁଧିରତା ହୋଇଲା ବାହାର, ପ୍ରାଣ ଛାଡ଼ି ରାକ୍ଷସୁଣୀ ପଡ଼ିଲା ଭୂମିର। ଉତୁରି ବିନାଶୀ ଅସ୍ତ୍ର ବୀର ଚାଉଳି ଗଲେ, ନବ୍ରଜ ପାଟଣା ପୁର ଖୋଜିଣ ଦେଖିଲେ।
ଏଇ ଦେଖ ସର୍ବବୀରମାନେ, ଏହି ଅଟେ ଭୀଷଣ ଗର୍ତ୍ତ।
ଭୀଷଣ ଗର୍ତ୍ତ ଦେଖିଣ, ଭୀଷଣ ଗର୍ତ୍ତ ଦେଖିଣ, ପୁଛଇ ଯବେ ଏଠି ଅବା ରଖିଥିବ ରାଜା ଦଶ। ମନେ ସ୍ଥିର କରି ବୀର, ମନେ ସ୍ଥିର କରି ବୀର, ଭିଡ଼ରେ ପଶିଲେ ସଦା।
ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ପାତାଳେ ମିଳିଣ ବୀର କିଛି ନ ଦେଖିଲେ। ମଣ୍ଡପରେ ଏକ ନାରୀ, ମଣ୍ଡପରେ ଏକ ନାରୀ ବସିଛି ଦେଖିଲେ।
ପଚାରନ୍ତି ସପ୍ତବୀର କୁହ ମାତା ଏବେ, ଏ ପୁର କାହାର ତୁମେ ଅଛ କେଉଁ ଭାବେ? ମାତାକୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା ସନ୍ଧାନ, ଶିବ କହେ ଆମେ ସର୍ବେ ଯିବୁ ସେହି ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ସେ ନାରୀ କାହାଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ, ଯାଅ ଅନ୍ୟ ପଥ। ସର୍ବେ ଦିବ୍ୟ ଚକ୍ଷୁ ଏ ଗୁମ୍ଫାରେ ହୋଇବ ବାହାର।
ଠିକ ଅଛି ମାତା, ପ୍ରଣାମ ମାତା। ଏ ବଚନ ଶୁଣି।